ମୁଁ ଯାଇକି ପ୍ରାପ୍ତିକି ଡାକିଦେବି କି?
ହୁଁ, ସେ ପା ଡ୍ରେସ୍ ଚେଞ୍ଜ କରି ଯାଇଛି। ତୁ କୁଆଡ଼େ ଯିବୁ?
ମୁଁ ଭାବୁଛି ଆମ ଦି ଜଣଙ୍କ ବାହାଘର ସରିଗଲା ପରେ ଏଇ ବେଦୀରେ ପ୍ରିୟାଂଶୁ ଭାଇ ଆଉ ପ୍ରାପ୍ତି ଭାଉଜଙ୍କର ବାହାଘର କରିଦେଲେ ଭଲ ହୁଅନ୍ତା।
ହୃଦୟ ଆଜି ହାରିଛି ତୋ ପ୍ରେମ ଆଗରେ, ହୃଦୟ ଆଜି ରଙ୍ଗିଛି ତୋ ପ୍ରେମ ରଙ୍ଗରେ। ସାଥିରେ ସାଥିରେ ତୋ ପାଇଁ ଯିବି ମୁଁ, ସାଥିରେ ସାଥିରେ ତୋ ପାଇଁ ମରିବି ମୁଁ।
ପ୍ରୟାସ, ଏ ପ୍ରୟାସ, ଆରେ କବାଟଟା ଖୋଲ, ମୁଁ ତୋ ପାଇଁ ଚା ଆଣିଛି।
ମାଉସୀ, ତମେ ଏଠୁ ଯାଅ, ମତେ ଚା ପିଇବାର ନାହିଁ।
କାହିଁକି ସେ ଝିଅଟା ପଛରେ ପାଗଳ ହଉଛୁ କହିଲୁ? ତାକୁ ତୁ ମନରୁ ପୋଛି ଦେ, କାଢି ଦେ। ଖୋଲ କବାଟ, ଖୋଲ, ଚା ଟିକେ ପିଇ ଦେ। ଖୋଲ ପ୍ରୟାସ।
ଅନୁ, ତମେ କୋଉଠି ଅଛ ଅନୁ? ମୁଁ ତମ ସାଙ୍ଗରେ ଥରେ ଦେଖା କରିବାକୁ ଚାହୁଁଛି ଅନୁ। ଥରୁଟିଏ ତମକୁ ଆଖି ପୁରେଇ ଦେଖିବାକୁ ଚାହୁଁଛି ଅନୁ। ଆମର ହବାକୁ ଯାଉଥିବା ପିଲାକୁ ଥରୁଟିଏ ଗେଲ କରିବାକୁ ଚାହୁଁଛି ଅନୁ। ଅନୁ, ତମେ କୋଉଠି ଅନୁ? ପ୍ଲିଜ ଅନୁ। ଅନୁ।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ମାଧବ ସର୍ବଂ ସର୍ବକାର୍ୟେଷୁ ମାଧବ।
ଏବେ ପୁଣି କିଏ ଆସିଲା?
କାହାକୁ ଖୋଜୁଥିଲେ ଆପଣ?
ମୋରି ଘରେ ଠିଆ ହେଇ ତୁ ମତେ ପଚାରୁଛୁ?
ମୁଁ କାହାକୁ ଖୋଜୁଛି? ମୋ ଘରକୁ ଆସିଥିବା ବାହାରର ଗୋଟେ ଲୋକ ମୋ ସହିତ ଏମିତି ଢଙ୍ଗରେ କଥାବାର୍ତ୍ତା କରିବ, ସେଇଟା ମୋତେ ଆଦୌ ବି ପସନ୍ଦ ନୁହେଁ।
ହେଲେ କ୍ଷମା କରନ୍ତୁ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ଆରେ, ମତେ ଏ ପ୍ରଶ୍ନ ପଚାରିବା ପାଇଁ ତୁ କିଏ? ଆଁ ଭାଉଜ, ମତେ ଆଗ କୁହ, ଏ ଝିଅ କିଏ? ଆରେ ଭାଉଜ, ମୁଁ ତମକୁ ପଚାରୁଛି ପରା, ଏ ଝିଅ କିଏ?
ଇଏ ଆମ ଅନ୍ତରାର ସାଙ୍ଗ।
ମା ମୋ ପରିଚୟ ଅନ୍ତରାଙ୍କ ସାଙ୍ଗ ବୋଲି କ'ଣ ପାଇଁ ଦେଲେ? ମୁଁ ପ୍ରିୟାଂଶୁଙ୍କ ସାଙ୍ଗ ବୋଲି କହିଲେନି କ'ଣ ପାଇଁ? ଆଉ ଏ ସ୍ତ୍ରୀ ଲୋକ ଜଣକ କିଏ?
ଆଚ୍ଛା, ହେଲେ ଭାଉଜ, ଏ ଝିଅର ଜାତି କ'ଣ? ତୋ ଜାତି କ'ଣ? ଆରେ, ଆଜିକାଲିକା ଝିଅଟା କେମିତି କେଜାଣି, ନିଜର ଜାତି ଗୋତ୍ର ବି ତତେ ଜଣା ନାହିଁ? ହଁ, ହଉ ଛାଡ଼। ତୋ ସାଙ୍ଗିଆ କ'ଣ କହିଲୁ? ଆରେ, ତତେ ତ ସାଙ୍ଗିଆ ବି ଜଣା ନାହିଁ ନା କ'ଣ?
ମିଶ୍ର। ମୋ ନାଁ ପ୍ରାପ୍ତି ମିଶ୍ର।
ମିଶ୍ର? ଆଚ୍ଛା, କୋଉ ମିଶ୍ର?
ଅପା, ତମେ ଆସିଲ, ସେପଟେ ଅନ୍ତରାର ବାହାଘର ଆରମ୍ଭ ହେଇଗଲାଣି। ଆସୁନ, ଆସ।
ଦେଖ ଭାଉଜ, ତମେ ମଝିରେ କିଛି ବି କୁହନି। ଆରେ ଝିଅ, ତୁ କିଛି କହୁନୁ କ'ଣ ପାଇଁ? ତମର କୋଉ ମିଶ୍ର ମତେ କହିଲୁ? ବଡ଼ ଜାତିଆ ମିଶ୍ର ନା ଛୋଟ ଜାତିଆ ମିଶ୍ର?
ଅପା, ସେ ଝିଅର ଜାତି ଗୋତ୍ର କ'ଣ ଆମକୁ କ'ଣ ମିଳିବ କହିଲ? ଆଜିକାଲି ଜାତିରେ କ'ଣ ଅଛି?
ଆରେ ଭାଉଜ, ତମେ ଜାଣିନ, ମୁଁ ଏଠିକି ଆସିବା ବେଳେ ଇଏ ମୋତେ ଛୁଇଁ ଦେଇଥିଲା। ଯଦି ଛୋଟ ଜାତିର ଝିଅ ହେଇଥିବ ତାହେଲେ ତ ମୋତେ ମୁଣ୍ଡ ଧୋଇ ଗାଧେଇବାକୁ ପଡ଼ିବ ନା।
ଆରେ ପିସିମା, ତମେ କେତେବେଳେ ଆସିଲ? ଯାଅ, ଭଲ ହେଲା।
ବୁଢ଼ାଟିଏ। ଆରେ ଯାହା ବି ହେଇଯାଉ, ମୋତେ ତ ଏଠିକି ଆସିବାକୁ ପଡ଼ିବ ନା, କାହିଁକି ନା ଏଇଟା ମୋ ଭାଇର ଘର। ଆଉ ମୁଁ ଭାବିଲି ତମେ ପଛେ ମୋତେ ନ ଡାକିଲେ ନାହିଁ, ମୁଁ ଆପେ ଆପେ ଚାଲିଯିବି।
ସେସବୁ କଥା ଛାଡ଼, ଆଗ ଭିତରକୁ ଆସ, ଆସ।
ଇଏ ପ୍ରିୟାଂଶୁର ପିଇସି ମା, ଟିକେ ପୁରୁଣା କାଳିଆ ଲୋକ, ତାଙ୍କ କଥାକୁ କିଛି ଧରିବୁନି ହେଲା। ଆ ଭିତରକୁ।
କ'ଣ ଟିକେ ପୁରୁଣା କାଳିଆ ଲୋକ?
ଆସନ୍ତୁ ପ୍ଲିଜ୍। ଅନ୍ତରା, ଦେଖ ତ କିଏ ଆସିଛନ୍ତି।
ହେଲା ହେଲା,
ବୁଢ଼ୀ ହେଇଥା।
ପିଇସୀମା, ତମେ ଆସିଲ ଭଲ କଲ। ତମକୁ ଦେଖିକି ମୁଁ ବହୁତ ଖୁସି।
ଆଦ୍ୟା, ତୋ ମା ମୋ ଭାଉଜ କେମିତି ମଣିଷଟା କେଜାଣି। ଆରେ ନିଜ ନଣନ୍ଦକୁ ଏ ଘରର ଖୁସି ବାସିରେ ସାମିଲ କରୁନି, ବୁଝିଲୁ ନା? ମୁଁ ସେଦିନ ତମମାନଙ୍କୁ ଏଇଥିପାଇଁ ଫୋନ କରିଥିଲି ଯେ ମୁଁ ତମ ସମସ୍ତଙ୍କୁ ଟିକେ ଦେଖିବା ପାଇଁ ଆସୁଛି। ଆଉ ସେତିକି ବେଳେ ବୁଝିଲୁ, ସେତିକି ବେଳେ ଯାଇ ମୁଁ ଜାଣିବାକୁ ପାଇଲି ଯେ ଅନ୍ତରାର କୁଆଡ଼େ ବାହାଘର ହଉଛି। ତୋ ମା ନା ମତେ ସେଇଦିନ ହିଁ କହିଲା। ଆଉ ମୁଁ ଯଦି ଫୋନ ନ କରିଥାନ୍ତି ତାହେଲେ କ'ଣ ମୁଁ ଜାଣିପାରିଥାନ୍ତି ଅନ୍ତରାର ବାହାଘର ହଉଛି ବୋଲି? ହେଲେ ଆଉ ଗୋଟେ କଥା ମୁଁ ବୁଝିପାରିଲିନି, ତୋ ମା ପରା ମତେ କହିଲାନି ଅନ୍ତରାର ବାହାଘର ଏ ଘରେ କ'ଣ ପାଇଁ ହଉଛି।
ଅପା, ଏ ବିଷୟରେ ଆମେ ପରେ କଥା ହେବା, ଏବେ ବାହାଘରଟା ଆଗ ସରିଯାଉ।
ଥାଉ ଭାଉଜ, ମୁଁ ଜାଣିଛି ମିଛ ବାହାନା ବନେଇବା ପାଇଁ ତମକୁ ସମୟ ଦରକାର, ଆଉ ସେଇଥିପାଇଁ ତମେ ନା ଅସଲ କାରଣଟା ମତେ ଜଣେଇବାକୁ ଦଉନ, ଅନ୍ତରାର ବାହାଘର ଏତେ ତରବରରେ କ'ଣ ପାଇଁ ହଉଛି। ଦେଖ, ଭାଗ୍ୟକୁ ମୁଁ ଏଠିକି ଆଜି ଆସିଲି ବୋଲି ସିନା ଦେଖିଲି, ନହେଲେ କ'ଣ ଦେଖିପାରିଥାନ୍ତି?
ରଙ୍ଗବତୀ, ଇଏ ଦୁର୍ଦାନ୍ତିଆ ମାଇପି ଲୋକଟା କିଏ କି?
ହେ ମା ସମଲେଇ, ତୁମେ ହେନ୍ତା କେନ୍ତା କହୁଛ? ଏଇନି ପରା ସେ ମାଇପି ଲୋକକୁ ଆଦ୍ୟା ବାପା ନମସ୍କାର କଲେ ଆଉ କହିଲେ ସେ ତାଙ୍କ ପିଇସି ମା ବୋଲି। ତମେ କ'ଣ ସବୁ କଥା ଭୁଲି ଯାଉଛ?
ଆଦ୍ୟା, ଆଦ୍ୟା, ଏ ରଙ୍ଗ ଶୁଣିଲୁ, ଇଏ ଆଦ୍ୟା କିଏ?
ମା ସମଲେଇ, ବୁଝିଲ?
ଅପା, ମୁଁ ତମକୁ କଥା ଦଉଛି, ସବୁ କଥା ମୁଁ ତମକୁ ପରେ କହିବି। ଏବେ ବାହାଘରଟା ଆଗ ସରିଯାଉ।
ଠିକ ଅଛି, ଠିକ ଅଛି, ବାହାଘରଟା ଅଟକିଲେ ଭଲ ନୁହେଁ। ହେଲେ ଭାଉଜ, ତମେ ବେଦୀ ପାଖରେ କ'ଣ କରୁଥିଲ?
ଅପା, ମୁଁ ଜାଣିଛି ବିଧବା ମହିଳାମାନଙ୍କୁ ବାହାଘର ବେଦୀ ପାଖକୁ ଯିବାକୁ ମନା।
ଦେଖ ଭାଉଜ, ଯାହା ହେଇଯାଇଛି ହେଇଯାଇଛି, ହେଲେ ଏବେଠୁ ଆମକୁ ଓଡ଼ିଆ ଘରର ରୀତିନୀତି ମାନିକି ସବୁ କରିବାକୁ ପଡ଼ିବ। ଆରେ ପ୍ରିୟାଂଶୁ, ତୋର ସେ ସବା ସାନ ଭଉଣୀଟା ମ, କ'ଣ ତା ନା? ହଁ ହଁ, ଅନୁ। କାଇଁ ସିଏ ତ କୋଉଠି ଦେଖାଯାଉନି। ଆରେ ଭଉଣୀର ବାହାଘର ଆଜି ଭଳି ଦିନରେ ସେ କ'ଣ ତା ସାଙ୍ଗସାଥିଙ୍କ ସହିତ ବାହାରେ ବୁଲୁଛି ନା କ'ଣ ମ? ଆରେ ମୁଁ ପରା ତତେ କ'ଣ ପଚାରୁଛି, କିଛି କହୁନୁ କ'ଣ ପାଇଁ? ସେ ଅନୁ କୁଆଡ଼େ ଯାଇଛି? ଓହୋ ହଁ, ମୁଁ ବୁଝିଗଲି, ସେ ବାହାରକୁ ଯାଇଛି। ହେଲେ କୁଆଡ଼େ ଯାଇଛି ତ ସେ କଥା ମତେ କୁହ। ନିଜ ଭଉଣୀର ବାହାଘରକୁ ବି ଆସିପାରିଲାନି। ହଁ, ଏମିତି କୋଉ କାମରେ ସେ ଯାଇଛି କି?
ପିଇସୀମା ଶୁଣ, ଅନୁ ଯେବେ ଘରକୁ ଫେରିବ ତାକୁ ସେତେବେଳେ ମନ ଭରିକି ଗାଳି ଦେବ। ସେ ତ ଆମ କଥା ଜମାରୁ ବି ମାନୁନି, ସେ ତମ କଥା ନିଶ୍ଚୟ ମାନିବ। ପିସିମା, ତମେ ଚାଲ, ବାହାଘରର ଶୁଭ ବେଳା ଗଡ଼ି ଯାଉଛି, ଚାଲ।
ଠିକ୍ ଅଛି, ତମେମାନେ କହୁଛ ଯେତେବେଳେ ମୁଁ କରିଦେଉଛି।
ଶ୍ରୀମାଦ ପଙ୍କଜ ବିଷ୍ଟର ହରିହର ବାୟୁ ଇନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତ ପାଳ ବରୁଣ ଧର୍ମାଦି ପାଳ ଗ୍ରହ ପ୍ରଦ୍ୟୁମ୍ନ ନଳ କୁବେର ସୁରଗଜ ଚିନ୍ତାମଣି କୌସ୍ତୁଭ।
ପ୍ରିୟାଂଶୁ ତ କେବେ ବି ମୋତେ ତାଙ୍କର ଏ ପିସି ଅପାଙ୍କ ବିଷୟରେ କହିନାହାନ୍ତି ଯେ ତାଙ୍କର ଏ ପିସି ଅପା ଏତେ ପୁରୁଣା କାଳିଆ ଚିନ୍ତାଧାରାର। କ'ଣ ସତରେ ସେ ଖାଲି ଅନ୍ତରାଙ୍କ ବାହାଘର ଆଟେଣ୍ଡ କରିବାକୁ ଆସିଛନ୍ତି ନା କୁଣିଆ ହେଇ କିଛି ଦିନ ଏ ଘରେ ରହିବାକୁ ଆସିଛନ୍ତି? ନା ସେ ଏ ଘରେ ଅଧିକ ଦିନ ଯାଏଁ ରହିବେ? ଆଉ ସେ ଏକା କେମିତି ଏଠିକି ଆସିଲେ? ତାଙ୍କ ପରିବାର ଲୋକ କୁଆଡ଼େ ଗଲେ?
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
ପୁନୀତ ଆଉ ଅନ୍ତରାଙ୍କର ବିବାହ ସମ୍ପନ୍ନ ହେଲା। ସେମାନେ ଆଜିଠାରୁ ପରସ୍ପର ସ୍ୱାମୀ ସ୍ତ୍ରୀ ହେଲେ। ପୁନୀତ, ଅନ୍ତରା, ତମେ ଦୁଇ ଜଣ ଯାଇ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନିଅ। ସର୍ବକଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ।
ନାଇଁ ଅନ୍ତରା, ପ୍ରଥମେ ତମମାନେ ଯାଇକି ପିଇସି ମାଙ୍କ ଆଶୀର୍ବାଦ ନିଅ, କାହିଁକି ନା ଆମ ସମସ୍ତଙ୍କଠୁ ପିଇସି ମା ଆମର ବଡ଼। ପ୍ରଥମେ ତାଙ୍କ ଆଶୀର୍ବାଦ ଆଗ ନବ।
ହେଲେ ମା, ସିଏ ତ ବାବାଙ୍କ ସାନ ଭଉଣୀ ନା, ତାହେଲେ ସିଏ ତ ତୋଠୁ ଛୋଟ ହେଲେ। ମୁଁ ଆଗ ଯାଇ ତାଙ୍କ ଆଶୀର୍ବାଦ କ'ଣ ପାଇଁ ନେବି?
ହେଲେ ସେ ମୋ ନଣନ୍ଦରେ ମା, ସମ୍ପର୍କ ଦୃଷ୍ଟିରୁ ସେ ମୋ ଗୁରୁଜନ।
ଆଚ୍ଛା ଜୋଇଁ ପୁଅ, ତମ ବାପା ମା ଏ ବାହାଘରକୁ ଆସିନାହାନ୍ତି କାହିଁକି?
ନାଇଁ ଆଜ୍ଞା, ମୋ ବାପା ମା ଗାଁରେ ରୁହନ୍ତି ଆଉ ମୁଁ ଏଠି ଭୁବନେଶ୍ୱରରେ ରହି ଚାକିରି କରୁଛି। ଯେହେତୁ ଅନ୍ତରାଙ୍କ ସହିତ ମୋ ବାହାଘର ହଠାତ୍ ଠିକ୍ ହେଇଗଲା, ସେମାନେ ଏ ବାହାଘରକୁ ଆସିପାରିଲେନି।
ବାପା ମା ଆସିପାରିଲେନି? ଆଚ୍ଛା, ଏ ବାହାଘର ଏତେ ତରତରରେ କରିବା କ'ଣ ଦରକାର ଥିଲା?
ପିଇସୀମା, ଏ ଘରେ କିଏ ମୋ କଥାରେ ଅଛି ଯେ ମୁଁ କାହାକୁ କହିବି? କହିଲେ ବା କିଏ ଶୁଣିବ? ଏଇଠି ସମସ୍ତେ ନିଜ ହାତେ ନିଜେ ଚଉଦପା। କ'ଣ ପ୍ରିୟାଂଶୁ, ଠିକ୍ କହିଲି ନା ମୁଁ?
ଅନ୍ତରା, ପୁନୀତ, ତମେ ଦି ଜଣ ତମ କାମ ପୂର୍ଣ୍ଣ କର। ଅନ୍ତରା, ମୁଁ ମୋ ଆଖିକୁ ଆଜି ବିଶ୍ୱାସ କରିପାରୁନି। ଯୋଉ କୁନି ଅନ୍ତରାକୁ ମୁଁ କୋଳରେ ପୂରେଇ ଶୁଆଇ ଦଉଥିଲି, ସେ ଅନ୍ତରା ଆଜି ବଡ଼ ହେଇଯାଇଛି। ଆଜି ସେ ସଧବା ବେଶରେ ମଥାରେ ସିନ୍ଦୁର, ମୁଣ୍ଡରେ ଓଢ଼ଣା, ହାତରେ ଶଙ୍ଖା ପିନ୍ଧି ମୋ ସାମ୍ନାରେ ଛିଡ଼ା ହେଇଛି। ତୁ ଆଜି ବାହା ହେଇକି ଶାଶୁ ଘରକୁ ଯାଉଛୁ, ଆକୁ ଦେଖିକି ମୁଁ ଦୁଃଖରେ କାନ୍ଦିବି ନା ସୁଖରେ ହସିବି ଜାଣିପାରୁନି। ଭଗବାନ ତତେ 100 ବର୍ଷ ଯାଏ ଏମିତି ସଧବା ରଖନ୍ତୁ। ତମ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସଦା ଅତୁଟ ରହୁ। ଖୁସିରେ ଘର ସଂସାର କର।
ରୁହ ରୁହ ରୁହ। ଦେଖ, ପୂର୍ଣ୍ଣ ଭାଇ ଆଉ ତାଙ୍କ ସ୍ତ୍ରୀ ଯେତେବେଳେ ମୋଠାରୁ ବୟସରେ ବଡ଼, ତ ପ୍ରଥମେ ତମେ ତାଙ୍କର ଆଶୀର୍ବାଦ ନେବା ଦରକାର। ସେମାନେ ବି ଏ ଘରର ସଦସ୍ୟ ଆଉ ଆମ ଗୁରୁଜନ।
ଏ ରହ ରହ,